ଅନୁସାରେ ଭୁବନେଶ୍ୱରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ବୈଦ୍ୟୁତିକ ଯନ୍ତ୍ରପାତି, ମୋବାଇଲ, କମ୍ପ୍ୟୁଟର, ଗାଡ଼ି ମରାମତି ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ ଖୋଲିଛି। କାଠ କାମ, ଇଲେକ୍ଟ୍ରିକ୍ ମରାମତି, ପାଇପ୍ ମିସ୍ତ୍ରୀ କାମ କରିପାରିବେ। ରେସ୍ତୋରାଁରୁ ପାର୍ସଲ ନେଇପାରିବେ, କିନ୍ତୁ ବସି ଖାଇପାରିବେ ନାହିଁ। ବିଗ୍ ବଜାର, ଓମ୍ଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ବି ଖୋଲା ରହିବ। ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ସଂସ୍ଥାର ଅଫିସ ଖୋଲା ରହିବ। 25% କର୍ମଚାରୀଙ୍କ ସହ ଏସବୁ ଅଫିସ କାର୍ଯ୍ୟ କରିବ। ତେବେ ହେଡ୍ ଅଫିସ ଗୁଡ଼ିକ ପୋଲିସଠାରୁ ଅନୁମତି ଆଣି କାର୍ଯ୍ୟ କରିପାରିବେ। ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍ ବନ୍ଦ ରହିବ। ଦୋକାନ ଭିତରେ 5 ଜଣରୁ ଅଧିକ ଗ୍ରାହକଙ୍କୁ ଅନୁମତି ନାହିଁ। କର୍ମଚାରୀମାନେ ମାସ୍କ ପିନ୍ଧିବା ଆବଶ୍ୟକ। ସାମାଜିକ ଦୂରତା ରକ୍ଷା କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ gym, beauty parlour, game parlour, salon, massage parlour ବନ୍ଦ ରହିବ। ପାନ, ଚା, କଫି ଷ୍ଟଲ୍, ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିବ। ସେହିପରି ଟିଫିନ୍, ଫଳରସ ଦୋକାନ ଖୋଲିବାକୁ ଅନୁମତି ନାହିଁ। ପିଏମ୍ସି ଅଧୀନ ଅଞ୍ଚଳରେ ନିର୍ମାଣ କାମ ଜାରି ରହିବ, କିନ୍ତୁ ବାହାରୁ ଶ୍ରମିକ ଆଣିପାରିବେ ନାହିଁ। ସିମେଣ୍ଟ, ଲୁହା ରଡ୍, ଚିପ୍ସ ଦୋକାନ ବନ୍ଦ ରହିବ, ଖୋଲା ରହିବ। ସେଇଠି ବାଲି ଓ ଚିପ୍ସ ଆଦିର ପରିବହନ କେବଳ ରାତି ସମୟରେ ହିଁ ହୋଇପାରିବ।
40 ଦିନ ପରେ ଫାଷ୍ଟ ଖୋଲା ହେଲା। କାଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ପରେ ଆମେ ଆଜି ଖୋଲିଛୁ ଦୋକାନ। ଆଜି ସେମିତି ଯଦିଓ ବେପାର ନାହିଁ, ଫେର ବି ଖୋଲିକିନି ବସିବାକୁ ପଡ଼ିବ। ଗାଡ଼ି ମଟର ତ ଚାଲୁନି, କୌଣସି ବସ୍ ଲୋକ ଆସିପାରୁନାହାନ୍ତି। କଷ୍ଟମର ଯେତିକି ଭୁବନେଶ୍ୱର କଷ୍ଟମର ସେମାନେ ଆସୁଛନ୍ତି, ଆମେ ସେ ଅନୁସାରେ ହିଁ ବିକ୍ରି କରୁଛୁ। ଆମେ ଟୋଟାଲ ଷ୍ଟାଫ୍ 6 ଜଣ, ବର୍ତ୍ତମାନ ଅଛୁ ଆମେ 2 ଜଣ ଷ୍ଟାଫ୍। ଅଲଗା ଷ୍ଟାଫ୍ ନାହାନ୍ତି, ସେମାନେ ଛୁଟିରେ ଅଛନ୍ତି। ଆମେ 2 ଜଣ ଷ୍ଟାଫ୍ରେ ହିଁ ଚଳାଉଛୁ।
ପ୍ରଭାବ ତ ମାସେ ବନ୍ଦ ରହିଲା, ପ୍ରଭାବ ତ ଯାହା ହେଲେ ପଡ଼ିବ ହିଁ। ମାର୍କେଟ ଏବେ ପୁରା ଲସ୍ରେ ଗଲା। ଗୋଟେ ମାସ ଆମ ଟୋଟାଲ ଲସ୍। ଆମ ରେଣ୍ଟ ଯାହା ଲାଗିବାର ଥିଲା, ରେଣ୍ଟ ତ ଲାଗିଲା ହିଁ। ତାପରେ ଯାହା ଆମ ପାଖରେ ଯେଉଁ ୱାର୍କର ଷ୍ଟାଫ୍ ମାନେ କାମ କରୁଛନ୍ତି, ତାଙ୍କୁ ଆମେ ସାଲେରୀ ତ ଦେଇଛୁ। ଏଇଟା ଆମ ଟୋଟାଲ ଲସ୍।